ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ମୋତେ ନା ବହୁତ ଥଣ୍ଡା ହେଇଯାଇଛି ଏବେ ନା। ହଜବେଣ୍ଡ ନା ଆୟୁଷ କହିଲା ଆଉ କିଛି ଚଟପଟା ଖାଇବା ପାଇଁ। ଇଏ କହୁଛି କି ଡାଡ଼ି, ଆଉ ମୋତେ କିଛି ତ ବନେଇକିରି ଦିଅ। ଆଉ ତା ଡାଡ଼ି ନା ମୁଗ ମୁଁ ଯେଉଁ ଗଜା କରି ରଖିଥିଲି ନା, ଦେଖିଥିବେ, ସେ ମୁଗକୁ ନା ଇଏ ବନେଇବେ, କ'ଣ କହିଲେ, ମୁଗ ଚିଲି। ଆପଣମାନେ ଜାଣିଥିବେ, ମୁଗ ଚିଲି ବନେଇବେ। ଆଉ ମୁଁ ଯାଉଛି ଶାଗ ବାଛିବି, ଶାଗ ଗୁଡ଼ା ଆସିଛି ନା, ଶାଗ ବାଛିବି। ଆଉ ଏବେ ନା ସେ ମୁଗ ଚିଲି ବନେଇବେ। ମୋ ହାତ ଦେଖୁଛନ୍ତି ନା କେମିତି ହେଇଯାଇଛି ହାତ ନା, ଗୋଟେ ଟାଉଲ କଲର୍ ଭଳି ସେ ଟାଉଲକୁ ଧରିକିନା ମୋ ହାତ ଏମିତି ହେଇଯାଇଛି। ତ ଏବେ ନା ମୁଗ ଚିଲି ସେ ବନେଇବେ। ଆଉ ମୁଁ ତାଙ୍କୁ କହିଲି, ଆଉ ତମେ ମୁଗ ଚିଲି ବନେଇବ, ମୁଁ ବି ଭିଡ଼ିଓ ବନେଇବି। ମୁଁ କହିଲି ତମେ ବନାଅ, ମୁଁ ଟିକେ ଭିଡ଼ିଓ ନେବି, କାହିଁକି ନା ମୋତେ ଭିଡ଼ିଓ ବି ଦେବାର ଅଛି। ଗୋଟେ ନୂଆ ରେସିପି ଯେହେତୁ ମୁଗ ଚିଲି, ମୁଁ ତ ଖାଇଛି ଥରେ ଦୁଇଥର, ବହୁତ ଭଲ ଲାଗେ। ମିନ୍ସ କି ଏମିତି ତ ଗଜା ମୁଗ ଖାଇବା ପାଇଁ କେହି ଭଲ ପାଆନ୍ତିନି, ଆଉ ଇଏ ମୁଗ ଚିଲି ଗୋଟେ ନୂଆ ଷ୍ଟାଇଲରେ ବନେଇଲେ ଖାଇବା ପାଇଁ ଭଲ ପାଆନ୍ତି। ଆଉ ଏଠି ତ ମିଳିଯାଏ ପ୍ରାୟ ମୁଗ ଚିଲି, ଖାଉଥିବେ ବହୁତ ଲୋକ। ତ ମୁଁ ଜାଣିନି, ମୁଁ କେବେ ବାହାରେ ଖାଇନି, ମୁଁ ଘରେ ହିଁ ଖାଇଛି ବନେଇକିରି। ତ ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୁଗ ଚିଲି କେମିତି ବନା ହୁଏ। ସେମିତି ସିମ୍ପଲ୍ ପନିର ଚିଲି, ଚିକେନ୍ ଚିଲି ଯେମିତି ଆପଣମାନେ ବନଉଥିବେ, ସେମିତି ମୁଗ ଚିଲି ବି ବନାଯାଏ। ତ ମୋତେ ବହୁତ ଥଣ୍ଡା ହେଇଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ମୁଗ ଚିଲି ଦେଖେଇବି। ଆଉ କିଛି କହିବିନି, ମୁଗ ଚିଲି ଦେଖେଇକିନି ବାସ୍ ଭିଡ଼ିଓ ଏଣ୍ଡ କରିବି ତା ଭିତରେ, କାରଣ ମୋ ଦେହ ବହୁତ ବେସ୍ତିଆ ଲାଗୁଛି। ଆଉ ଯେହେତୁ ଗୋଟେ ନୂଆ ରେସିପି, ତ ଭାବିଲି ଆପଣମାନଙ୍କୁ ଦେବି ବୋଲି। ତ ଚାଲନ୍ତୁ ଦେଖିବା ମୁଗ ଚିଲି କେମିତି ବନାଉଛନ୍ତି ହଜବେଣ୍ଡ। ମୁଁ କ୍ୟାମେରା ରଖିବି, ଜାଣିନି ସେ ଆଲାଉ କରିବେ କି ନାହିଁ ଭିଡ଼ିଓ ବନେଇବା ପାଇଁ। ତ ଦେଖୁଛି, ତାଙ୍କୁ କହୁଛି କି ନାହିଁ ତମେ ବନେଇବ, ମୁଁ ଭିଡ଼ିଓ ଟିକେ ନେବି। ଚାଲନ୍ତୁ ଦେଖିବା ମୁଗ ଚିଲି କେମିତି ବନାଯାଏ। ଆଉ ଏଠି ନା ମୁଁ ଗୋଟେ ଟପ୍ରେ ନା ପାଣି ନେଇଯାଇଛି। ପାଣି ନେଇକିରି ନା ଗୋଟେ ଚାଲୁଣି ଛଣା, ଯେଉଁ ଛଣାରେ ମୁଗ ନେଇଯାଇଥିଲି। ଆଉ ମୁଗକୁ ନା ଏମିତି ଷ୍ଟିମ୍ ଦେଇ ଦେଇଥିଲି, କାରଣ ଏଇଟା ଷ୍ଟିମ୍ ମୁଗରେ ହୁଏ। ମୁଗକୁ ବଏଲ୍ କରିବେନି, ଷ୍ଟିମ୍ ଦେଇଦେବେ ବାର ବାମ୍ଫରେ ଯେଉଁ ନା ସେଇ ମୁଗଟା ଏମିତି ଖାଇଲେ ବି ସାଧାରେ ଭଲ ଲାଗେ। ଆଉ ଇଏ ମୁଗ ଚିଲି ପାଇଁ ଏମିତି ଷ୍ଟିମ୍ କରିନେବେ। ଆଉ ଷ୍ଟିମ୍ କରିସାରିଲା ପରେ ନା ଏଠି ଆଗ କଡ଼େଇ ବସେଇ ଦେଇଛନ୍ତି ହଜବେଣ୍ଡ, ଆଉ ତା ଦେହରେ ରିଫାଇଣ୍ଡ ଅଏଲ୍ ଦେଇଛନ୍ତି, ତେଲ। ଆଉ ତେଲ ଦେହରେ ନା ଆମର ରସୁଣ ଛୋଟ ଛୋଟ, ଯେଉଁ ଚାଇନିଜରେ ଯାହା ବି ପଡ଼େ ସେଇଆ, ବାସ୍ କଞ୍ଚା ଲଙ୍କା, ରସୁଣ ଆଉ ଅଦା ଏକଦମ ଛୋଟ ଛୋଟ କରି କାଟିଦେବେ ଆଉ ତାକୁ ଏକା ସାଙ୍ଗରେ ପକାଇଦେବେ। ଆଉ ତାକୁ ଟିକେ ବେଶୀ ଫ୍ରାଏ କରିବେନି, ବାସ୍ ଜଷ୍ଟ ଅଳ୍ପ ଟିକେ ଫ୍ରାଏ କରିବେ, ଯେମିତି ତା'ର କଞ୍ଚାଳିଆ ବାସ୍ନା ଟିକେ ଯିବ, କିନ୍ତୁ ବେଶୀ ଫ୍ରାଏ କରିବେନି। ଜାଣିଥିବେ ତ ଚାଇନିଜରେ ବେଶୀ, ଆଉ ଲୁହା କଡ଼େଇରେ ଏଇଟା ବନେଇଲେ ନା, ଚାଇନିଜ୍ ଆଇଟମ୍ କିଛି ବି ଲୁହା କଡ଼େଇରେ ବନେଇଲେ ହିଁ ତା ଟେଷ୍ଟ ଦ୍ୱିଗୁଣା ହୁଏ। ରସରେ ବି ଆସେ, ବଟ୍ ଲୁହା କଡ଼େଇରେ ତା ଟେଷ୍ଟ ଆଉ ଟିକେ ବହୁତ। ସେଥିପାଇଁ ଏ କଡ଼େଇଟା ମୁଁ କୁହେ ନା, ଏଇସବୁ ଜିନିଷ ପାଇଁ ଏ କଡ଼େଇ ବେଟର୍। ତ ତାପରେ ନା କ୍ୟାପ୍ସିକମ୍ ପଡ଼ିଲା। ଏଇ କ୍ୟାପ୍ସିକମ୍ ଯେମିତି ସ୍କୋୟାର ଭାବରେ କଟା ହେଇଛି ନା, ସେଇଭଳି ପିଆଜ ବି କଟା ହେବା ଦରକାର। କିନ୍ତୁ ପିଆଜ କଥା ନା ମୋର ଏତେ ଧ୍ୟାନ ନଥିଲା, ମୁଁ ସବୁ କାଟିଲି, ଦେଖିଲା ବେଳକୁ ପିଆଜ କାଟି ନଥିଲି। ସେଥିପାଇଁ ପିଆଜ ନା ମୁଁ ଲମ୍ବା ଲମ୍ବା କାଟିକିରି ଫଟାଫଟ ଦେଇଦେଲି। ଆଉ କ୍ୟାପ୍ସିକମ୍ ଆଉ ପିଆଜ ପକାଇଦେବେ ଏକାଥରେ। ଆଉ ତାକୁ ଟିକେ ବେଶୀ ଫ୍ରାଏ କରିବେନି, ବାସ୍ ଟିକେ ଆଗରୁ ଫ୍ରାଏ ହେବ, ଟିକେ ନରମ ହେଲା ଭଳି ଫ୍ରାଏ ହେବ। ଆଉ ଫ୍ରାଏ ହେଇସାରିଲା ପରେ ନା ଆ ଦେହରେ ଆପଣ ଚାହିଁଲେ ଯେଉଁ ପନିର ଚିଲି ଆପଣ ଯେମିତି ବନଉଛନ୍ତି ନା, ଠିକ୍ ଇଏ ସେଇଭଳିଆ, ବଟ୍ ଇଏ ପନିର ଜାଗାରେ ବାସ୍ ମୁଗ ଆସିଯିବ। ତ ପିଆଜ ଏଇଠି ମୁଁ ଯେମିତି ଲମ୍ବା ଲମ୍ବା କାଟି ଦେଇଛି ନା, ଆପଣ ସେମିତି କାଟିବେନି, କାରଣ ଇଏ ଏମିତି ବି ପିଆଜ ଟେଷ୍ଟ ଆସେ, ବଟ୍ ସେ ଯେଉଁ ସ୍କୋୟାର ସ୍କୋୟାର ଯେମିତି କ୍ୟାପ୍ସିକମ୍ କଟା ହେଇଛି ନା, ସେଇଭଳି କାଟିଲେ ନା ତା ଟେଷ୍ଟ ଟିକେ ଅଲଗା ଆସେ। ପୁରା ଗୋଟା ଗୋଟା ରୁହେ ନା, ପାଖୁଡ଼ା ପାଖୁଡ଼ା ହେଇକିରି, ତ ତା ଟେଷ୍ଟ। ଏଠି କ'ଣ ନା ମୁଁ ନା ପିଆଜ କାଟିବା ପାଇଁ ଦିମାଗରୁ ପଳେଇ ଯାଇଥିଲା, ଭୁଲି ଯାଇଥିଲି। ଆଉ ପିଆଜ ଫଟାଫଟ ଲମ୍ବା ଲମ୍ବା ହିଁ କାଟିକିନି ତାଙ୍କୁ ଦେଇଥିଲି। ଆଉ ଆ ଦେହରେ ଫିରି ଆପଣ chilli sauce, soya sauce, vinegar ଏସବୁ ପକାଇଦେବେ।
କିନ୍ତୁ ସବୁବେଳେ ପାଇଁ ମନେ ରଖିବେ, ଆ ଦେହରେ ନା, ଆ ଦେହରେ କ'ଣ ଚାଇନିଜ୍ ଆଇଟମ୍ ଆପଣ କିଛି ବି ବନାଉଛନ୍ତି, ଏସବୁ ସସ୍ ଦେହ ପାଇଁ, ବଡ଼ି ପାଇଁ, ପିଲାଙ୍କ ପାଇଁ ଭଲ ନୁହଁ। ଟେଷ୍ଟ ପାଇଁ ସିନା ଆମେ ଖାଇଦେଉଛୁ, ପିଲାଙ୍କ ପାଇଁ ଭଲ ନୁହେଁ। ସେଥିପାଇଁ ନା ଯେତେବେଳେ ବି ପକାଇବେ ନା, ଜଷ୍ଟ ଅଳ୍ପ ଅଳ୍ପ ପକାଇବେ, କେବଳ ତା'ର ଯେମିତି ବାସ୍ନା ଆସିବ, ଇଏ ଆସିବ, ଟେଷ୍ଟ ପାଇଁ। ଅଧିକା ପକାଇବେନି, କାରଣ ଅଧିକା ପକାଇବାକୁ ତ ମନ ହେବ, କାରଣ ଟେଷ୍ଟ ବଢ଼ିଆ ଆସିବ, ବଟ୍ ଦେହ ପାଇଁ ସେଇଟା ଭଲ ନୁହେଁ। ତ ସେଥିପାଇଁ ମୁଁ କହିଲି କି ଅଳ୍ପ ଅଳ୍ପ ପକାଇବେ। ଆଉ ଲୁଣ ବି ମୁଁ ସାଧା ଲୁଣ ବି ପକାଏ, ଆଉ ଆମର ଯେଉଁ ସେଜୱାନ୍ ସଲ୍ଟ ଗୋଟେ ଆସେ ନା, ତ ସେ ସଲ୍ଟଟା ବି ପକାଏ ଟିକେ। ତା ଦେହରେ କ'ଣ ଟିକେ ଭଲ ଟେଷ୍ଟ ଆସେ, ଚାଇନିଜ୍ର ଟେଷ୍ଟ ଆସେ। ସେ ଲୁଣ କେବଳ ଅଳ୍ପ ଟିକେ ପକାଏ। ଆଉ ମୁଗ ଏଇଠି ପକାଇଦେଲି, ଦେଖିପାରିଲେ ନା, ମୁଗରୁ ଗଜା ବି ହେଇଯାଇଛି। ଏମିତିରେ ଆମେ ସକାଳେ ସାଲଡ଼ କରି ନେଉନା। ତ ଇଏ ଯେଉଁ ସସ୍ ଗୁଡ଼ା ନା, ଆପଣ ସେଇ ଚିଲି ଯେତେବେଳେ ପିଆଜ ଆଉ କ୍ୟାପ୍ସିକମ୍ ଫ୍ରାଏ କରୁଛନ୍ତି, ସେତେବେଳେ ବି ପକାଇ ପାରିବେ, ନାହିଁ ତ ଲାଷ୍ଟକୁ ବି ପକାଇ ପାରିବେ। ବାସ୍ ଏତିକି ଥିଲା, ଆ ଦେହରେ କିଛି ବି ଇଏ ପ୍ରୋସେସ୍ ନାହିଁ। ବଟ୍ କେତେବେଳେ ସନ୍ଧ୍ୟାବେଳିଆ ମନ ହେଲା ନା ଏମିତି ଟିକେ ବନେଇକିରି ଖାଇବା ପାଇଁ, ତ ଆପଣ ଖାଇବେ। ମୁଗ ତ ଏକରେ ହେଲ୍ଦି, ଆଉ ତା ସହିତ ଆପଣ ପିଆଜ କ୍ୟାପ୍ସିକମ୍ ଏମିତି, ହଁ, ଏଇ ସସ୍ ଗୁଡ଼ା ପଡ଼ିକିରି ଟିକେ ଦେହ ପାଇଁ ସେ ଖରାପ, କିନ୍ତୁ କେବେ କେବେ ମନ ହୁଏ ନା, ଯେମିତି ଆଜି ଆୟୁଷର ମନ ହେଲା ଖାଇବା ପାଇଁ, ତ କେବେ କେବେ ଠିକ୍ ଅଛି, ସବୁବେଳେ ଜମା ଖାଇବେନି। ତ ଇଏ ବାସ୍ ଏତିକି ପଇଲା, ତା ଦେହରେ କିଛି ବି ସେଭଳି କାମ ନାହିଁ କି ଆପଣଙ୍କୁ ଆସିବନି। ମୁଁ ବାସ୍ ଗୋଟେ ନୂଆ ରେସିପି ନା, ଆପଣ ମୁଗ ସବୁବେଳେ ସ୍ପ୍ରାଉଟ୍ ସାଲାଡ଼ ହିଁ ଖାଇଥିବେ, କିନ୍ତୁ ଏମିତି ଖାଇଥିବେ, ବଟ୍ ଇଏ ଗୋଟେ ନୂଆ ପ୍ରକାର। ମୁଁ ଆମର ଏମିତି ବେଳେବେଳେ ବନେ, ଅଧିକାଂଶ ଟାଇମ୍ ବନେନି, ଆମର ସାଲାଡ଼ ହିଁ ବନେ, କିନ୍ତୁ ଇଏ ଏମିତି ବେଳେବେଳେ କେବେ କେବେ ବନେ। ତ ଭାବିଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଯଦି ମୁଗ ଏମିତିରେ ଖାଉନାହାନ୍ତି, ଗଜା ମୁଗ ନା, ଏମିତି କେବେ ମନ ହେବ ଚାଇନିଜ୍ ଆଇଟମ୍ରେ ଆପଣ ବନେଇକିରି ନିହାତି ଭାବରେ ଖାଆନ୍ତୁ। ଆଉ ଖାଇସାରିଲା ପରେ ନା ଆପଣ ନିହାତି ଭାବରେ ମୋତେ କମେଣ୍ଟ କରିବେ କି କେମିତି କ'ଣ ହେଇଛି। ମୋତେ ଆମକୁ ତ ଭଲ ଲାଗେ, ଆମକୁ କ'ଣ ସମସ୍ତଙ୍କୁ ଭଲ ଲାଗୁ ନ ଲାଗୁ, ଆୟୁଷକୁ ବହୁତ ଭଲ ଲାଗେ। ତ ଏଠି ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ମୁଁ ଚିଲି। ତ ଏଠି ହୋଟେଲ ମାନଙ୍କରେ ଏସବୁ ଜିନିଷ ମିଳିଯାଏ, ବଟ୍ ମୁଁ କେବେ ହୋଟେଲରେ ଖାଇନି, ହଜବେଣ୍ଡ ଖାଇଛନ୍ତି, ତେଣୁକରି ସେ ହିଁ ଫାଷ୍ଟ ଆସି କହିଥିଲେ କି ଏମିତି ହୁଏ ବୋଲିକିନି, ଆଉ ତାପରେ ଘରେ କରିଥିଲେ, ଆମେ ଖାଇଥିଲୁ। ତ ଏମିତି ଥରେ ଦୁଇଥର ମୁଁ ଖାଇଛି। ଦେଖନ୍ତୁ କେମିତି କ'ଣ ଆପଣଙ୍କୁ ଲାଗୁଛି, ଆଉ ଯଦି ଭଲ ଲାଗେ ତ ନିହାତି ଭାବରେ ମୋତେ କମେଣ୍ଟରେ କହିବେ କି ମୁଗ ଚିଲି ଆପଣଙ୍କୁ କେମିତି ଲାଗିଲା। ଆଉ କ'ଣ କହିବି, ଏବେ ଯାଉଛି ଖାଇବୁ, ଖାଇସାରି କଥା ହେଉଛି।
ଜଷ୍ଟ ମୁଁ ଖାଇକିରି ଆସିଲି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଦେହ ବହୁତ ବ୍ୟସ୍ତିଆ ଲାଗୁଛି। ଏବେ ଖାଇଲୁ, ଖାଇକିରି ଏବେ ମୁଁ ଯାଉଛି ଟିକେ ଶୋଇବି, କାରଣ ସକାଳୁ ଆୟୁଷର ସ୍କୁଲ ବି ଅଛି ନା, ତ ଶୋଇବାର ଅଛି। ଆଉ ଦେଖନ୍ତୁ ଏଠି ମୋ ବେଡ଼୍। ତ ଚାଲନ୍ତୁ, ଏବେ ମୁଁ ରଖୁଛି, ଫେର ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।